ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସିଙ୍ଗଡ଼ାର ରେସିପି। ଯଦି ଆପଣମାନେ ମୋର ଟିପ୍ସ ଓ ଟ୍ରିକ୍କୁ ଫଲୋ କରିବେ, ତାହେଲେ ଆପଣଙ୍କର ନିଶ୍ଚୟ ସିଙ୍ଗଡ଼ା ପରଫେକ୍ଟ ବନିବ। ଦେଖନ୍ତୁ, ମୁଁ 250 ଗ୍ରାମ ନେଇଯାଇଛି ମଇଦା। ସେଥିରେ ମୁଁ ପକାଇଦେଲି ଅଧ ଚାମଚ କଳା ଜିରା, ଅଧ ଚାମଚ ଜୁଆଣି। ଜୁଆଣିକୁ ହାତରେ ଟିକେ କ୍ରସ୍ କରିକି ପକାଇବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ଆମେ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ମିଶାଇଲା ପରେ ଦେଖନ୍ତୁ, ମୁଁ ଏଥିରେ ତେଲ ଆଡ଼୍ କରୁଛି। ତେଲକୁ ଟିକେ ଗରମ କରିକି ଆଡ଼୍ କରିବେ। ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ। ତେଲକୁ ପକାଇକି ଆମେ ତାକୁ ଭଲ ଭାବରେ ମିଶାଇକି ଟିକେ ଘଷିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଦେଖନ୍ତୁ, ମୁଁ ମୁଠା କଲି। ଯଦି ଆପଣଙ୍କର ହାତରେ ଯଦି ମୁଠା ହେଇଯାଉଛି, ତାହେଲେ ଆପଣ ଜାଣିବେ ଆପଣଙ୍କର ପରଫେକ୍ଟ ବନିଛି। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଚକଟିବା। ବେଶୀ ପାଣି ଗୋଟେ ଥରକରେ ପକାଇବାନି, ନହେଲେ ପାଣିଆ ହେଇଯିବ। ଟିକେ ଟିକେ ପକାଇ ପକାଇ ଆମେ ତାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ବେଶୀ ବି ସଫ୍ଟ କରିବେନି। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ମୋର ଏତିକି ବଳିଲା, ମାନେ ମୋର 3/4 ଗ୍ଲାସ୍ ପାଣି ଏଥିରେ ୟୁଜ୍ ହେଲା। 250 ଗ୍ରାମ ମଇଦା ପାଇଁ ଏତିକି ପାଣି ମୋତେ ଲାଗିଗଲା। ଦେଖନ୍ତୁ, ପୁରା ଚିକଣ ହେଇଯାଇଛି, ହାତରେ ବି କିଛି ଲାଗିନି। ଆକୁ ଆମେ ଘୋଡ଼େଇକି ଛାଡ଼ିଦେବା, ରେଷ୍ଟ କରିବା ପାଇଁ ଆକୁ ଛାଡ଼ିଦେବା ଅଧଘଣ୍ଟାଟେ। ଏବେ ଆମେ ସିଙ୍ଗଡ଼ା ପାଇଁ ପୁର ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ କଡ଼େଇ ନେଲି। କଡ଼େଇରେ ତେଲ ଗରମ ହେଲା ପରେ ସେଥିରେ ସୋରିଷ ପକାଇଦେଲି। ମୁଁ ଏଥିରେ ବିନା ପିଆଜ ରସୁଣ ବନାଉଛି, ସେଥିପାଇଁ ମୁଁ ଅଦା ଆଉ କଞ୍ଚା ଲଙ୍କାର ଛେଚା ଏଥିରେ ପକାଇକି ଟିକେ ଭଲ ଭାବରେ ଭାଜି ନେବା। ଭାଜି ହେଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଥିଲି, ତାକୁ କାଟିକି ପକାଇଦେବା। ତାକୁ କାଟିକି ପକାଇ ଭଲ ଭାବରେ ଭାଜିନେଲି। ମୁଁ ଏଥିରେ ଗୋଟେ ମସଲା ୟୁଜ୍ କରୁଛି, ଜିରା, ପାନମଧୁରୀ ଆଉ ଗୋଟେ ଡାଲଚିନି। ତାକୁ ଭାଜିକି ଗୁଣ୍ଡ କରିଦେଇଥିଲି, ତାକୁ ପକାଇଦେଲି। ଟିକେ ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ପକାଇ ତାକୁ ଟିକେ ଭାଜି ନେବା। ମସଲା ପୋଡ଼ିଯିବ, ସେଥିରେ ମୁଁ ଟିକେ ପାଣି ଆଡ଼୍ କରିଥିଲି। ପାଣିକୁ ପକାଇ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏପଟେ ଆଳୁ ମୁଁ ସିଝେଇକି ରଖିଦେଇଥିଲି, ତାକୁ ମୁଁ କ'ଣ କରିଛି ନା ହାତରେ ମ୍ୟାସ୍ କରିକି ପକାଇ ଦେଇଛି। ବେଶୀ ଚିକଣ କରିବେନି, ଟିକେ ଦରଦର ଖଣ୍ଡ ରଖିବେ, ନହେଲେ ଆଳୁ ଚକଟା ବନିଗଲେ ସିଙ୍ଗଡ଼ା ମାନେ ଭଲ ଲାଗିବନି ପୁରଟା। ଟିକେ ଦରଦର ଖଣ୍ଡ ରଖିବେ। ସବୁ ଆଳୁକୁ ଚକଟିଲା ପକାଇ ସାରିଲା ପରେ ଆଳୁକୁ ଦେଖିକି ଆମେ ଲୁଣ ପକାଇଦେବା। ଲୁଣ ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ମୋର ସବୁ ଟ୍ରିପ୍କୁ ଫଲୋ କରିକି ଯଦି ଆପଣ ସିଙ୍ଗଡ଼ା ବନେଇବେ, ତାହେଲେ ଆପଣଙ୍କ ସିଙ୍ଗଡ଼ା ଜମା ବି ଫେଲ୍ ହେବନି, ପରଫେକ୍ଟ ସିଙ୍ଗଡ଼ା ବନିବ। ମୋ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ଏବେ କ'ଣ କଲି ନା ସେ ମଇଦା ଗୋଲକୁ ଗୁଳାକୁ ନେଲି, ତାକୁ ମୁଁ ବେଲେଇ ଦେଲି। ଆକୁ ବେଶୀ ରୁଟି ଭଳିଆ ଗୋଲ ବେଲେଇବେନି, ଟିକେ ଲମ୍ବା ସାଇଜ୍ର ଆକୁ ଆମେ ବେଲେଇବା। ଦେଖନ୍ତୁ, ମୁଁ କେମିତି ବେଲେଇଲି। ତାପରେ ତାକୁ କ'ଣ କରିବେ ନା ମଝିରେ ଏମିତି ସ୍ପୁନ୍ ହଉ ନହେଲେ ଆପଣ ଛୁରୀ ସାହାଯ୍ୟରେ ହଉ, ଆପଣ ଏମିତି ମଝିରେ ତାକୁ ମଝିରୁ ଏମିତି କାଟିନେବେ। କାଟିକି ଗୋଟେ ସାଇଡ଼୍ରେ ପାଣି ପୁରା ଲଗେଇଦେବେ। ପାଣି ଲଗେଇକି ଆମେ ତାକୁ ପୁରା ଫୋଲ୍ଡ କରିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଏମିତି ଫୋଲ୍ଡ କରିକି ଚାରି ସାଇଡ଼୍ ଆମେ ଆଙ୍ଗୁଠି ଦ୍ୱାରା ଦବାଇ ଦେବା, ନହେଲେ ତେଲରେ ପକାଇଲା ପରେ ଫିଟିଯିବ। ସେଥିପାଇଁ ଆମେ ଆଙ୍ଗୁଠିରେ ଚାରି ସାଇଡ଼୍ ଦବାଇ ଦେବା। ଏଥିରେ ଆଳୁ ପୁର ଯେଉଁ ଦେବା ନା, ପୁରା ଫୁଲ୍ କରିବେନି, ନହେଲେ ଆମେ ପରେ ଚାରି ସାଇଡ଼୍ ଯେଉଁ ଦବେଇବା ଅସୁବିଧା ହେବ। ସେଥିପାଇଁ ପୁରା ଫୁଲ୍ କରିବେନି। ଆଳୁକୁ ଦେଲା ପରେ ମୁଁ ଦେଖନ୍ତୁ ଚାରି ସାଇଡ଼୍ ପାଣି ଲଗେଇଦେଲି। ପାଣି ଲଗେଇକି ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ଏମିତି ଫୋଲ୍ଡ କରିକି ଚାରି ସାଇଡ଼୍ ଦବେଇ ଦେବା। ଦେଖନ୍ତୁ, ଗୋଟେ ସିଙ୍ଗଡ଼ା ଆମର ହେଇଗଲା। ଏବେ ମୁଁ ଆଉ ଗୋଟେ ସିଙ୍ଗଡ଼ା ଆପଣଙ୍କୁ କରିକି ଦେଖେଇବି। ସେମ୍ ସେମିତି ପାଣି ଲଗେଇଦେବା। ପାଣି ଲଗେଇକି ଆମେ ତାକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ପୁଣି ଚାରି ସାଇଡ଼୍ ଆଙ୍ଗୁଠିରେ ଦବେଇ ଦେବା, ନହେଲେ ଫିଟିଯିବ ନା ତେଲରେ ପକାଇଲେ।
ତାପରେ ଆଳୁ ପୁର ଦେଇଦେବା। ତାପରେ ଚାରି ସାଇଡ଼୍ ପୁଣି ପାଣି ଲଗେଇଦେବା। ତାପରେ ପୁଣି ଗୋଟେ ସାଇଡ଼୍କୁ ଧରିକି ଏମିତି ଫୋଲ୍ଡ କରିକି ପୁଣି ଦୁଇ ସାଇଡ଼୍ ଜଏନ୍ କରିଦେବା। ଭଲ ଭାବରେ ଦାବିଥିବେ, ନହେଲେ ତେଲରେ ପକାଇଲେ ଫିଟିଯିବ। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ ସିଙ୍ଗଡ଼ା ଗୁଡ଼ିକ ଦେଖନ୍ତୁ ପ୍ରସ୍ତୁତ କରିଦେଲି। 250 ଗ୍ରାମ ମଇଦାରେ ମୋର ଏତେ ଗୁଡ଼ିଏ ସିଙ୍ଗଡ଼ା ହେଇଗଲା। ଦେଖନ୍ତୁ, ଏବେ ମୁଁ ତେଲ ଏପଟେ ଗରମ ପାଇଁ ବସେଇ ଦେଇଛି। ତେଲକୁ ବେଶୀ ଗରମ କରିବାନି, ଟିକେ ଉଷୁମ ହେଇଗଲେ ଆମେ ଯେଉଁ ସିଙ୍ଗଡ଼ା ଗଢ଼ିକି ରଖିଛେ ତାକୁ ପକାଇ ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିବନି, ନ ତ ସିଙ୍ଗଡ଼ା ଗୁଡ଼ିକ ଉପରୁ ହେଇଯିବ କିନ୍ତୁ ଭିତରେ କଞ୍ଚା ରହିଯିବ। ସେଥିପାଇଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା। ମୁଁ ଏବେ ସବୁ ସିଙ୍ଗଡ଼ା ଗୁଡ଼ିକୁ ଓଲଟେଇ ନେଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ସିଙ୍ଗଡ଼ା ବର୍ତ୍ତମାନ ହେଇ ଆସିଲାଣି। ଏବେ ଆମେ ଆକୁ ବାହାର କରିଦେବା। ଦେଖନ୍ତୁ, ମୋର ଟିପ୍ସ ଓ ଟ୍ରିକ୍କୁ ଫଲୋ କରିବେ, ତାହେଲେ ଆପଣ ନିଶ୍ଚୟ ପରଫେକ୍ଟ ସିଙ୍ଗଡ଼ା ବନେଇ ପାରିବେ। ହେଇଛି ନା ହୋଟେଲ ଭଳି ସିଙ୍ଗଡ଼ା?